ତ hello my dear brother and dear sister, ତ କେମିତି ଅଛ ସବୁ? ଭଲ ଅଛ ନା? ସେମିତି ଭଲରେ ଥାଅ। ତ ଆପଣମାନଙ୍କ ନିଜ ପଡ଼ିଶା ଘର ଭାଇ ଲୋକାଲ ଆଗଠୁ ଆପଣମାନଙ୍କ ପାଖରେ ହାଜିର ହେଇସାରିଛି ଏକ ନୂଆ ବ୍ରାଣ୍ଡ ନ୍ୟୁ ଭିଡ଼ିଓ ନେଇକି। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନ କରି, ବେଶୀ ଜି ମସ୍ତି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ମୁଁ ଯେତିକି ଜାଣିଛି, ଇନଷ୍ଟାଗ୍ରାମରେ ଯେଉଁ ଗୀତଟା ଭାଇରାଲ ହେଇଥିଲା ଆମର ବାଦାମ ବାଦାମ ଗୀତଟା, ଏ ଗୀତଟା ଭାଇନା, ସେ ଯେଉଁ ଭାଇନା ଗୀତ ଗାଇଛନ୍ତି, ସେ ଭାଇନା ତାଙ୍କ ବାଦାମ ବିକିବାର ଗୋଟେ ନୂଆ ଷ୍ଟାଇଲରେ ତାଙ୍କ ବାଦାମକୁ ତାଙ୍କେ ପ୍ରମୋସନ୍ କରୁଥିଲେ। କିନ୍ତୁ ଆମ ଇନଷ୍ଟାଗ୍ରାମରେ କେତେଟା ଭାଇ ଅଛନ୍ତି, କେତେଟା ମ୍ୟୁଜିକ୍ ମେକର୍ ମାନେ ଯେଉଁ ଅଛନ୍ତି ଭାଇ, ତ ଯେବେଠୁ ଅଟୋ ଟ୍ୟୁନ୍ ପକେଇ ଦେଇଛନ୍ତି ସେ ଗୀତରେ, ସେ ଗୀତର ପୁରା ଧଜିଆ ଉଡ଼ିଗଲା, ଆଉ କିଛି ନାହିଁ ଗୀତରେ। ଭାଇ ତାଙ୍କର ବାଦାମ ପ୍ରମୋସନ୍ କରୁଥିଲେ, ଲୋକ ଇନଷ୍ଟାଗ୍ରାମରେ ଏଠି ତାଙ୍କର ନିଜର କିଛି ଅଲଗା ପ୍ରମୋସନ୍ କରୁଛନ୍ତି ଭାଇ, ଅଲଗା କିଛି ଚାଲିଛି। ଦେଖ, ଆପଣମାନେ ବି ଦେଖନ୍ତୁ କ'ଣ ପ୍ରମୋସନ୍ ଚାଲିଛି ଏଠି। ମୋ ମମି ମୋତେ ଯେତିକି କହିଛନ୍ତି, ବାଦାମ ଖାଇଲେ ବୁଦ୍ଧି ବଢ଼ିବ ବୋଲି। କିନ୍ତୁ ଇନଷ୍ଟାଗ୍ରାମରେ ଏମିତିକା ବାଦାମ ଯଦି ବିକା ହେବ ଶସ୍ତାରେ, ତ ଭାଇ ବୁଦ୍ଧି ବଢ଼ିବ କି ନାହିଁ ମୁଁ ତ ଜାଣିନି ସେଇଟା, କିନ୍ତୁ ଲୋକମାନଙ୍କର ଆଉ କ'ଣ କ'ଣ ହିଁ ବଢ଼ିଯାଇପାରେ।
समझ रहे हो? समझ रहे हो आप? समझ रहे हो ना?
ତ ଭାଇମାନେ, ଏବେ ଆମ ଓଡ଼ିଆ ରିଲ୍ ଜଗତରେ ଜଣେ ନୂଆ ଭାଇ ଜନ୍ମ ନେଇଛନ୍ତି, ଯିଏକି ଅନୁଭବ ମହାନ୍ତିଙ୍କ ଜେଜେ ହେବେ, ମାନେ ଓଭର ଆକ୍ଟିଂର ବାଦଶାହ ପୁରା। ଅନୁଭବ ମହାନ୍ତିକୁ ତ ଆପଣମାନେ ଜାଣିଛନ୍ତି ସେ କେତେ ବଡ଼ ଓଭର ଆକ୍ଟର, ତାଙ୍କ ଜେଜେ ବାପା। ତ ଭାବିପାର ସେମାନେ କେଉଁ ରେଟ୍ର ତାଙ୍କେ ରିଲ୍ ବନାଉଛନ୍ତି। ତାଙ୍କର ହୃଦୟର କଷ୍ଟ ଦର୍ଦ ଯାହା ଯାହା ସବୁ ଅଛି, ଆଉ ମୁଁ ହିନ୍ଦୀ କହିଯାଉନି, ଯାହା ଯାହା ସବୁ ଅଛି ସବୁ ଯାକ ସେ ଭାଇ ମିଶାଇ ଦେଇଛନ୍ତି, ଇନଷ୍ଟାଗ୍ରାମ ରିଲ୍ରେ ସାରି ଦେଇଛନ୍ତି। ତ ଚାଲ ଦେଖିବା ତାଙ୍କ ଭିଡ଼ିଓ ଟିକେ। ଦେଖ ତ, ମୁଁ ତ ଦେଖି ସାରିଲିଣି, ଏବେ ଆପଣମାନେ ବି ଟିକେ ଦେଖନ୍ତୁ ତାଙ୍କ ଭିଡ଼ିଓ ଦେଖ।
ଭଲ ଥିଲି, ଏକା ଥିଲି, ମୋ ଦୁନିଆରେ ମୁଁ ଥିଲି। ତୁ ଆସିଲୁ, ମତେ ଡାକିଲୁ, ମୋ ଭିତରୁ ମତେ ଛଡ଼େଇ ନେଲୁ ହାୟ।
ଅଛି ନାହିଁ ଆନମନା, ଯାହା ପାଇଁ ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର।
ହେଲା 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 ରେ ବାବୁ, ହେଲା। ଆମେ ଜାଣିଲୁ, ମୋ ଭାଇମାନେ ଜାଣିଲେ, ମୁଁ ବି ଜାଣିଲି, ସମସ୍ତେ ଜାଣିଲୁ ଯେ ତୁ ଗୋଟେ ପାଗଳ ବୋଲି। ଜାଣିବୁ କ'ଣ ଭାଇ, ଦେଖା ତ ଯାଉଛ ସବୁ। ଆଉ ଭାଇ, ନେକ୍ସଟ ଟାଇମ୍ ଆଉ କାହା ପାଉଁଜି ଫାଉଁଜି ହଜା ହଜି କରିବୁନୁ କି ଏତେ କଷ୍ଟ ଆମେ ଦେଖିପାରିବୁନୁ। ହୃଦୟ ମୋର ଭାଙ୍ଗିଦେଲୁ ତୁ ପୁରା ତୋ କଷ୍ଟ ଦେଖିକି ମୁଁ। ତ ଭାଇ, ମୁଁ ମାନେ ଭାବି, ମୁଁ ଆଜି ଯାଏଁ ଭାବୁଥିଲି ଯେ ଛୋଟ ପିଲା ଯାକ ବାୟା ମନ ପତଳା ଛାଡ଼ା, ସେଥିପାଇଁ ସେମାନେ ଏମିତି ନିବା ନିବେ ଭିଡ଼ିଓ ଅପଲୋଡ଼ କରିକି ଆମକୁ, ଆମ ପରି ସିଙ୍ଗଲ ଲୋକର ହୃଦୟକୁ ଜଳେଇ ଦେଉଛନ୍ତି, ନିଆଁ ପାଉଁଶ ପାଉଁଶ ଅଙ୍ଗାର ଫଙ୍ଗାର ଯାହା ବି କରିଦେଉଛନ୍ତି। କିନ୍ତୁ ଯେତେବେଳେ ମୁଁ ହଠାତ୍ ଇନଷ୍ଟାଗ୍ରାମରେ ଏ ଭାଇ ଭଉଣୀ କି ଯାହା ବି ଅଙ୍କଲ ଆଣ୍ଟି ଭିଡ଼ିଓ ଦେଖିଲି, ସେବେଠୁ ମୁଁ ଭାବିଲି ନା, ଆଜି ଯାଏଁ ଦୁନିଆରେ ପୁରୁଷ ପଣିଆ, ନାରୀ ପଣିଆ, ଯାହା ବି ପଣିଆ ପଣିଆ ପାଣିଆ ଯାହା ଅଛି ସବୁ କିଛି ଅଛି ବୋଲି।
ତମେ ଲାଗୁଛ ବ୍ୟୁଟିଫୁଲ, ତମ ଚେହେରା ଅମୁଲ କୁଲ। ଇଚ୍ଛା ହଉଛି ଗୋରା ଗାଲରେ ଟିକେ କରିବାକୁ ଗେଲ। ଏତେ ସୁନ୍ଦର।
ମୁଁ ଭାବୁଥିଲି ମୋ ସାଙ୍ଗମାନେ କ'ଣ ପାଇଁ ଆଜିକାଲି ସେ କ୍ରୋମ୍ ଫ୍ରୋମ୍ ଛାଡ଼ିକି ଇନଷ୍ଟାଗ୍ରାମ ହେରିକାରେ ଲାଗିଛନ୍ତି। ତ ମୁଁ ଆଜି ଜାଣିଲି ତମେ କ'ଣ ପାଇଁ ଏ କ୍ରୋମ୍ ଇନଷ୍ଟାଗ୍ରାମ ଏତେ ୟୁଜ୍ ଆକ୍ଟିଭ ରହୁଛ। ଜାଣିଲି, ନା ମେନସନ୍ କରୁନି ହେଲା, ତତେ ଏକା କହୁଛି ମୁଁ।
ତୋର ହରିଣୀ ଆଖି, ଏ ଆଖି, ଏ ଆଖି ହରି।
ଆରେ ଅଙ୍କଲ, ଆପଣଙ୍କର ଯଦି ଲୁଙ୍ଗି କି ଶୁଖି ନଥିଲା, ଆପଣ ଟାୱେଲ ପିନ୍ଧିକି ଶୋଇ ପଡ଼ିଥାନ୍ତେ ରାତିରେ। ଗୋଟେ ରାତିରେ ତ କଥା ଥିଲା, କ'ଣ ଏମିତି ହଉଥିଲେ? ନିଜ ମାଇକିନାର ବସ୍ତ୍ର ହରଣ କରିକି ପିନ୍ଧିବା ଦରକାର ଥିଲା ଆପଣଙ୍କୁ। ଭାଇ, ଇନଷ୍ଟାର ଲୋକ ଏତେ ତଳକୁ ଖସିଗଲେଣି, ଆଉ କ'ଣ କହିବି ମୁଁ। ହଁ, ଠିକ୍ ଥିଲା, ଯେତେବେଳେ ଯାଇ ଝିଅ ତମେ ଝିଅମାନେ ଆମ ବଏଜ୍ ମାନଙ୍କ ମ୍ୟୁଜିକ୍ରେ ଲିପସିଂ କରୁଥିଲ, ସେତେବେଳେ ଯାଇ ଠିକ୍ ଠାକ୍ ଥିଲା ସବୁ। ମାନେ ଲିପସିଂ ଦେଖି ଦେଖି ମୋ ଭାଇମାନେ ଏମିତି କ'ଣ କ'ଣ କରିଦେଲେ। ମୋ ଭାଇ ନାହିଁ, ଆପଣମାନଙ୍କ ନାଇଁ, ଆପଣମାନଙ୍କ ନାହିଁ, କାହା ଭାଇମାନେ ବି, ଯାହା ଯାହା ଭାଇମାନେ ହୁଅନ୍ତୁ, ଏମିତି ଗୋଟେ କରିବେ? ନାଇଁ ନାଇଁ, ଦେଖ, ତମେ ଦେଖ କ'ଣ ହଉଛି ସେ ଭାଇ।
ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖ ଚୋରି।
ଭାଇ, ହଁ, ଖାଲି ଦୋଷ ତୋର ନାହିଁ, ଦୋଷ ତ ତୋ ମମିର ପ୍ରକୃତରେ, ଯିଏକି ନିଜ ଡ୍ରେସକୁ ଆଲମିରାରେ ନ ରଖି ବାହାରେ ଫିଙ୍ଗି ଦେଇ ପଳେଇଥିଲେ।
घूंट मुझे भी पिला दे शराबी, देख फिर होता है क्या।
ତ ଭାଇ, ତୋତେ ମୁଁ କ'ଣ କହିବି, ତୁ ମାନେ ଆଉ ମଦୁଆମାନଙ୍କ ଲିଷ୍ଟରେ ତୋତେ ମୁଁ ନେବା ପାଇଁ ବି ଚାହୁଁନି। ଯଦି ତୋତେ କିଛି ନ ପିଇକି ଏତିକ ନିଶା, ଆଉ 2 ପେକ୍ ତୁ ଯଦି ଏକ୍ସଟ୍ରା ମାରିବୁ ଏବେ, ତ ଭାଇ ମୋତେ ଲାଗୁଛି ତୁ ଯାଇ ଖଣ୍ଡଗିରିରେ ପହଞ୍ଚିଥିବୁ। ତ ଭାଇମାନେ, ଭଉଣୀମାନେ, ଯିଏ ବି ତମେ ମେଡ଼ିକାଲ ଲାଇନ୍ରେ ଅଛ, ଡକ୍ଟର ଅଛ କି କେଉଁ ବିଷୟରେ ରିସର୍ଚ୍ଚ କରୁଛ, କ'ଣ ଏମିତି ମେଡ଼ିସିନ ବିଷୟରେ, ତ ଭାଇ, ମୁଁ କହୁଛି, ସେମାନଙ୍କୁ ହାଇଲି ରେକମେଣ୍ଡ କରୁଛି, ଭିଡ଼ିଓ ଦେଖନି ତମେ ଆଉ ଆଗକୁ। ମୁଁ ଏବେ ଯେଉଁ ଭିଡ଼ିଓ ଦେଖେଇବି ତୁମମାନଙ୍କୁ, ସେ ଭିଡ଼ିଓ ଦେଖିଲା ପରେ ଆମ ଡକ୍ଟରମାନେ ସେମାନେ ସୁସାଇଡ଼ କରିଦେବେ। ମାନେ ଗ୍ଲାସଟା ପାଣିରେ ବୁଡ଼ିକି ସୁସାଇଡ଼ କରିପାରନ୍ତି, କିଏ ଘାସ କି ଦୁବରେ କାହିଁରେ ସୁସାଇଡ଼ କରିପାରନ୍ତି, କିନ୍ତୁ ସୁସାଇଡ଼ କରିଦେବେ ସେ ଭିଡ଼ିଓ ଦେଖିଲା ପରେ। ଦେଖ, ଭିଡ଼ିଓ ଦେଖ ତମେ।
ମାଗିଥିଲି ଆସ୍କାପଟି, ଆଣିଦେଲା ବିୟର, ଗଞ୍ଜେଇଟା ଟାଣିବାର ନାହିଁ ମୋର।
ସବୁ ତୁମ ଦେହ ପରା ଖରାପ, ଟିକେ ଟାଣି ଦିଅ।
ନାଇଁ ନାଇଁ ନାଇଁ।
ତୁମକୁ ମରଣ।
ହଜାରେ ମିଳୁଛି ହଜାରେ ସଉଦା ଦୋକାନୀ।
ତ ଯଦି ଭାଇମାନେ ଆପଣମାନଙ୍କୁ କାହାକୁ ବି କୋଷ୍ଠକାଠିନ୍ୟ, ମଳମୂତ୍ର, ଝାଡ଼ା ବାନ୍ତି କି ଏବେ ଯେଉଁ ଆମର ନୂଆ ରୋଗ ବାହାର ହେଇଛି ଏବେ କ'ଣ ଆମର ଏଇଟା ହିଷ୍ଟିରିଆ, ସେମିତି କିଛି ରୋଗ ହୋଇଛି, ତ ଏ ଦିଦିଙ୍କ ପାଖକୁ ଯାଅ। ଆମ ଦିଦି ହେଉଛନ୍ତି ପତଞ୍ଜଳି ବାବାଙ୍କର ଶିଷ୍ୟା। ତ ତାଙ୍କ ପାଖକୁ ଯିବ ତମେ, ଦିଦି ଆମକୁ ଆମର ଏଇଟା କନ୍ଧମାଳ ଗଞ୍ଜେଇ, ଫେମସ୍ ଗଞ୍ଜେଇ ତମକୁ ଦେବେ। ତମର ଭାଇ ଯାହା ଯାହା ସବୁ ରୋଗ ଅଛି, ତା ବୟଫ୍ରେଣ୍ଡର ଯେମିତି ରୋଗ ସବୁ ଭଲ କରିଦେଲା ସିଏ, ବିଡ଼ି ଖାଇବ କହୁଥିଲେ, ଇଏ ସିଗାରେଟ ଗଞ୍ଜେଇ ଦେବେ ବୋଲି କହିଲା। ତ ଆପଣମାନେ ବି ସେମିତି ଥରେ ଯାଇକି ଟ୍ରାଏ କରନ୍ତୁ ଦିଦିଙ୍କର ଗଞ୍ଜେଇ। ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରୁଛି। ଆମ ଏ ଇଣ୍ଡିଆର ଡକ୍ଟରମାନେ କ'ଣ କିଛି କାମ ନାହିଁ, ଆମ ଦିଦି ଥାଉ ଥାଉ କ'ଣ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଭାଇମାନେ, ମୁଁ ଏବେ ଯେଉଁ ଡିବି ଫିଙ୍ଗିଲି ଫୁଙ୍କିଲିନି, ସେ ଡିବି ଭାଇ ଏମିତି ଖାଲି ସେମିତି ଡିବି ନଥିଲା। ମୁଁ ଏବେ ତୁମମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇବାକୁ ଯାଉଛି, ସେ ମାନେ ସେ ଭିଡ଼ିଓରେ ଆମ ଭାଇମାନେ, ଆମ ବି ପାର୍କ ଯେଉଁ ସିଙ୍ଗର ଅଛନ୍ତି, ତାଙ୍କ ଜୀବନର ଆଲୁଅକୁ ତାଙ୍କେ ମାନେ ସେମିତି ଫୁଙ୍କିକି ସରେଇ ଦେଇଛନ୍ତି। ଭାଇମାନେ, ଭିଡ଼ିଓ ଦେଖ, ତମେ ଦେଖ।
ना करो तुम याद कि दिल तोड़ना पड़ जाए, हम जिसके हैं अभी उसे छोड़ना पड़ जाए।
ତ ଭାଇମାନେ, କଣ୍ଟେଣ୍ଟ ଦେଖୁଛ ତ? କଣ୍ଟେଣ୍ଟ ଦେଖୁଛ ତ ତମେ? କଣ୍ଟେଣ୍ଟ ଦେଖୁଛ ତ? ଦେଖ କେତେ ମସ୍ତ କଣ୍ଟେଣ୍ଟ। ମାନେ ଏବେ ଦେଖିଲେ ହିଁ ଜଣା ପଡ଼ିଯାଉଛି ସେ ଜେଜେବାପାର ଇଚ୍ଛା କି ନାହିଁ। ତମେ ଭାଇ ତାକୁ ପଇସା ଦେଇନ ହେଲେ କି କ'ଣ ଦେଇନ ନା ତମେ ତାକୁ ବ୍ଲାକମେଲ୍ କରି ଡାକିଛ ସେ ଭିଡ଼ିଓରେ, ମୁଁ ଜାଣିନି ସେଇଟା। କିନ୍ତୁ ମୁଁ ତାଙ୍କ ଫେସ୍ ଦେଖିକି କହିପାରିବି ଯେ ତମେ ତାଙ୍କ ଝିଅକୁ ଲାଇନ୍ ମାରିଛ କି କ'ଣ ଗୋଟେ ହେଇଛି, ବ୍ଲାକମେଲ୍ କରିକି ଧରିକି ଆଇଛ। ହେଲା, ଜେଜେବାପାକୁ ତ ତାଙ୍କେ ବ୍ଲାକମେଲ୍ କରିକି ଆଣିଛନ୍ତି, ଏ ହିରୋଇନକୁ ପଇସା ଦେଇଛନ୍ତି। ମୋତେ ଲାଗୁଛି ହିରୋଇନର ଏକ୍ସପ୍ରେସନ୍ ଯେଉଁ ରେଟ୍ର ଦେଉଛି ହିରୋଇନ, ହିରୋଇନର ପଇସା ଦିଆହେଇଛି। ହିରୋଇନର ମାନେ ତାକୁ 1000 ଟଙ୍କା କୁହାଯାଇଥିଲା, 800 ଟଙ୍କା ଦିଆହେଇଛି, ସେଇଟା ମାନୁଛି, କିନ୍ତୁ ହିରୋଇନକୁ ପଇସା ଦିଆହେଇଛି। ତ ଆଉ ଗୋଟେ କଥା କହିବି, ନାନୀ, ତୁ ଯାହା ସହିତ ଭିଡ଼ିଓ ବନେଇନୁ ସିଏ ତ ଜେଜେ ବାପା ହବ, କାହିଁକି ସେମିତି ହଉଛୁ? ତ ଭାଇମାନେ, ସାମି ସାମି ଗୀତ ପୁରା କେରେ କେରେ ଚାଲିଥିଲା ଇନଷ୍ଟାଗ୍ରାମରେ, ପୁରା ଭାଇରାଲ ହେଇକି ଚାଲିଥିଲା ସାମି ସାମି ଗୀତ। ଗୀତ ବି ପୁରା ମସ୍ତ ହେଇଥିଲା, ସମସ୍ତେ ରିଲ୍ ବନେଇଲେ, ସମସ୍ତେ କଲେ। କିନ୍ତୁ ମୋତେ ତ ଡ୍ୟାନ୍ସ ଫ୍ୟାନ୍ସ ଜଣା ନାହିଁ। ଯେତେବେଳେ ଯାଇ ସଫିଆ ଆନସାରୀ, ଆମର ଯିଏ ଯିଏ ଇନଷ୍ଟାରେ ଇନଷ୍ଟା କୁଇନ୍ ଯାକ ଅଛନ୍ତି, ଇନଷ୍ଟା କୁଇନ୍ ଯାକ, ବୁଲେଟ୍ କୁଇନ୍, କିଏ କିଏ ଯାହା ଯାହା ଅଛନ୍ତି।
समझ रहे हो? समझ रहे हो आप? समझ रहे हो ना?
अरे सामे आजा सामे बलम सामे परम सामे सनम सामे अरे सामे आजा सामे।
ହାଡ଼ ତ ଦିଟା ମାତ୍ର ଅଛି ଦେହରେ, ଆଉ କାହିଁକି ସେ ରିଲ୍ ପଛରେ ପଡୁଛୁ? ସେ ଦିଟା ହିଁ ପଳେଇବ କୁଆଡ଼େ। ତ ଭାଇ, ମୁଁ ଆଉ କିଛି କହିପାରିବିନି, ମୁଁ ଯାଉଛି, ମୁଁ ଯାଉଛି, ଆଉ କିଛି କହିବାର ନାହିଁ, ମୁଁ ଯାଉଛି, ବାଏ। କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? ନାଇଁ, କୁଆଡ଼େ ପଳଉଛ ତମେ? ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଯାହା କରିବ, ସେଇଟା କିଏ କରିବ? ତମେ କରିବ ନା ମୁଁ କରିବି? ତ କର ଭାଇ ଜଲ୍ଦି, କାହାକୁ ଅପେକ୍ଷା କରୁଛ? ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ, ଆଉ ଜଣେ ନୂଆ ସଫିଆ ଆନସାରୀ ସହିତ, ନୂଆ ହାଡ଼ କଙ୍କାଳ ସହିତ, ଯାହା ଯାହା ଅଛନ୍ତି ଆମ ଭାଇମାନେ। ତ ବାଏ।
ଏ ପାଟି କହିଦଉନା, ଆମେ ଲୋକାଲ ଟୋକା, ଲୋକାଲ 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 ଟୋକା, ଲଭ ଚୋଖା, ଲୋକାଲ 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 ଟୋକା, ଲଭ।